ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସ୍ବୟଂ ସହାୟକ ଗୋଷ୍ଠୀଙ୍କ ମଦ ବିରୋଧୀ ଅଭିଯାନ, ଶହ ଶହ ଲିଟର ମଦରେ ନିଆଁ ଲଗାଇଲେ। ଜଳେଶ୍ୱର ବ୍ଲକ ଅଧୀନ ରାଇବଣିଆ ଆଦିବାସୀ ବହୁଳ ଅଞ୍ଚଳରେ ଚୋରା ମଦ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ସୀମାନ୍ତ ଅଞ୍ଚଳରେ ପଶ୍ଚିମବଙ୍ଗରୁ ଚୋରା ମଦ ବ୍ୟାପକ ଆମଦାନୀ ଓ ତିଆରି ଯୋଗୁଁ ସରଳ ଆଦିବାସୀ ସେଥିରେ କବଳିତ ହେଉଛନ୍ତି। ଫଳରେ ସଡ଼କ ଦୁର୍ଘଟଣା ବଢ଼ିବା ସହିତ ଯୁବକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏପରିକି ନିରୀହ ଆଦିବାସୀ ତଳିତଳାନ୍ତ ରୋଗାକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିବା ସହ ବିଧବା ଓ ଅନାଥଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ସମସ୍ତ ଦୁର୍ଘଟଣା ଘଟି ଚାଲିଥିବା ବେଳେ ଅବକାରୀ ଓ ପୋଲିସ ବିଭାଗ ଷ୍ଟାଫ୍ ନଥିବା ସଫେଇ ଦେଇ ନୀରବ ଦ୍ରଷ୍ଟା ସାଜିଛନ୍ତି। କିନ୍ତୁ ଅଶାନ୍ତିର ଚରମ ସୀମାରେ ଥିବା ମାତୃଶକ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଚୋରା ମଦ ବିରୁଦ୍ଧରେ ଉଗ୍ର ରୂପ ଧାରଣ କରିଛନ୍ତି। ସୋମବାର ଖୁଦିଆ ମାଝିସାହି ପଞ୍ଚାୟତର 130 ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ସଂଘବଦ୍ଧ ହୋଇ ଚନ୍ଦନପୁର, ଆଡ଼ିଆସାହି, ଗଡ଼ସାହି ଗ୍ରାମରେ ଥିବା ଚୋରା ଦେଶୀ ଓ ବିଦେଶୀ ମଦ କାରବାରଙ୍କ ଘରେ ପଶିଥିଲେ। 20 ମଦ ବେପାରୀଙ୍କ ଘରେ ଚଢ଼ଉ କରିବା ସହିତ 6 ଜଣଙ୍କ ଘରୁ ପ୍ରାୟ 50 ଲିଟର ଦେଶୀ ଓ 100 ଲିଟର ବିଦେଶୀ ମଦ ଭାଙ୍ଗି ନଷ୍ଟ କରି ଚୋରା ମଦ ବ୍ୟବସାୟୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ପୁଣି ସୋମବାର ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିଥିବା ବେଳେ ଶୁକ୍ରବାର ଅନୁରୂପ ଭାବେ ଶତାଧିକ ମହିଳା ଗୋଷ୍ଠୀ ମଦ ବିରୋଧୀ ଅଭିଯାନରେ ସାମିଲ ହୋଇ ବ୍ୟାପକ ଅଭିଯାନ ଚଳାଇଥିଲେ। ବିପୁଳ ପରିମାଣରେ ଚୋରା ବିଷାକ୍ତ ମଦ ଜବତ କରିବା ସହ ନିଆଁ ଲଗାଇ ପ୍ରଦର୍ଶନ କରିଛନ୍ତି। ଅଭିଯାନରେ ସଂଘର ସଭାପତି ଭାରତୀ ବାରିକ, ସମ୍ପାଦିକା ଦୁର୍ଗୀ ସିଂ, ଏମ୍ବିକେ ସ୍ମିତା ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ଗୋଷ୍ଠୀ ସାମିଲ ହୋଇଥିଲେ। ଅଞ୍ଚଳରେ ମଦଜନିତ ସମସ୍ୟା ଉଗ୍ର ରୂପ ଧାରଣା କରିବା ବେଳେ ମଦମୁକ୍ତ ରାଜ୍ୟ ପରିବର୍ତ୍ତେ ଓଡ଼ିଶା ମଦଯୁକ୍ତ ପ୍ରଦେଶ ଭାବେ ଅସ୍ମିତା ହରାଉଥିବା ଚର୍ଚ୍ଚା ହେଉଛି।
ଦୁର୍ଗା ସିଂ।
ଘର?
ଘର ଚନ୍ଦନପୁର।
ଏ ଯୋଉ ଆଜି ମଦ ବିରୋଧୀ ଅଭିଯାନ ଯୋଉ ଏସ୍ଏଚଜି ମା ମାନଙ୍କ ଦ୍ୱାରା ହଉଛି, କଣ କହିବେ?
କଣ କହିବି, ଏ ମଦ ବନ୍ଦ ହଉ। ଯଦି ନ ବନ୍ଦ ହବ, ଆମର ଯେତିକି ମହିଳା ଅଛି ସମସ୍ତେ ବିଷ ଖାଇକି ମରିବା।
ଆଜି ଯୋଉ ଏ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଘରକୁ ଘର ଯାଇ ଯୋଉ ଛୋଟ ମଦ ବେପାରୀ ସବୁ ଗାଁ ଗହଳିରେ ଅଛନ୍ତି, ତାକୁ ଭାଙ୍ଗୁଛନ୍ତି ଏବଂ ଏଥିରେ ଲୋକଙ୍କ ସମର୍ଥନ ମଧ୍ୟ ମିଳୁଛି, କଣ କହିବେ ଏ ନେଇ?
ଏ ପାଇଁ କହିବି, ମଦ ବନ୍ଦ ହେଇଯାଉ। ଆଉ ଏଇ କାଲି ପରଦିନ ଗୋଟେ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ସେଠି ମଦ ଖାଇକି ବାହାରି ଆସିଲା, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇକି ସାଙ୍ଗେ ସାଙ୍ଗେ ସେ ଡେଥ୍ ହେଇଗଲା। ସେ ତାର ଛୋଟିଆ ଛୁଆ ଅଛି, ସେ କେମିତି ଛୁଆ ସେ କିଏ ବୁଝିବ ସେଟା?
କହିଲେ?
ମୋ ନାଁ ହେଉଛି ସଲିତା ସିଂ, ଆମର ଗାଁ ହେଉଛି ଚନ୍ଦନପୁର।
ଏ ଆଜି ଯୋଉ ବର୍ତ୍ତମାନ ସନ୍ଧ୍ୟା ସମୟରେ ରାତି ହେଲାଣି, ଏ ଯୋଉ ଖୁଦିଆମାସାହି ପଞ୍ଚାୟତରେ ମଦ ବିରୋଧୀ ଅଭିଯାନ କରିଛନ୍ତି ଯୋଉ ଏସ୍ଏଚଜି ମା ମାନେ, କାହିଁକି କଲେ, କଣ ଘଟଣା କଣ କହିବେ ଟିକେ?
ସେଦିନ ଯେ ଘଟଣାଟା ଘଟିଲା, ଗୋଟେ ତ ମରିଗଲା, ଆଉ ଗୋଟେ ତାର ଏ ହାତ ବି ନାହିଁ, ଏ ହାତ ନାହିଁ ତାର, ଏଗା ସବୁ ତାର ଇଏ ହେଇଗଲା, ତା ବ୍ରେନ୍ କାମ ଦଉନି।
କେମିତି ହେଲା?
ଗର୍ଭବତୀ ଅଛି।
କେମିତି କାହିଁକି ହେଲା?
ସେଇ ମଦ ଖାଇ।
କଣ ହେଇଥିଲା ମଦ ଖାଇକି?
ମଦ ଖାଇକି ଆକ୍ସିଡେଣ୍ଟ ହେଲା।
ଏଠି ଖୁଦିଆମାସାହି ପଞ୍ଚାୟତରେ ବର୍ତ୍ତମାନ କେତେ ଘରେ ମଦ ଭାଙ୍ଗିଲେ?
10 ଘର, 10 କେତେ ହବ?
ନା, 10 ଘର ମୁଁ କହି ସାରେ।
ଆହୁରି ବାକି ଅଛି, ଆଡ଼ିଆ ସାହି ଯାଇନି, ଆଡ଼ିଆ ସାହି ବାକି ଅଛି।
ଏ ନାଁଟା କହିଲେ?
ଆସଲତା ମିଶ୍ରି, ଘର ଗଡ଼ସାଇ।
ଏ ଯୋଉ ବର୍ତ୍ତମାନ ଯୋଉ ମଦ ବିରୋଧ ଅଭିଯାନ କରୁଛନ୍ତି, କେତେ ଲିଟର ମଦ ବର୍ତ୍ତମାନ ଭାଙ୍ଗିଲେଣି?
4ଟା ଲିଟର ଭାଙ୍ଗା ହେଲା ମଦ ବେରେଲ, ଆଉ ଦୁଇଟା ବିଦେଶୀ ମଦ ବାହାରିଲା ଦୁଇଟା ଘରୁ।
କେତେ ଘରୁ ଏମିତି କାର୍ଯ୍ୟକ୍ରମ କଲେଣି, କେତେ ଘରୁ?
15 ଘର।
15 ଘର ମଦ ରଖୁଥିଲେ ଏ ଖୁଦିଆମାସାହି ପଞ୍ଚାୟତରେ?
ହଁ।
କୋଉ କୋଉ ଗାଁରେ ସବୁ କଲେଣି?
ଚନ୍ଦନପୁରର ବେଶୀ, 10 ଘର କାତରେ ହବ ଚନ୍ଦନପୁର।
କଣ ସବୁ ବିଦେଶୀ ମଦ ନା ମହୁଲି ବିକୁଥିଲେ?
ଶୁଧୁ ମହୁଲି, ସେଠି ମହୁଲି 10 ଘର।
ଆଉ କୋଉ କୋଉ ଗାଁରେ କଲେ?
ଆଉ ଏଟା ଏଇ ଗଡ଼ସାଇ ମୌଜା ଯେ ସେଟା ପଶ୍ଚିମାର ସାହି, ସେଟାନୁ ଗୋଟେ ଘର ବାହାରିଲା। ଆଉ ଆମ ଛକ ଉପରେ ବାହାରିଲା, କେତେଟା ବାହାରିଲା ଦିଦି? 15ଟା।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।